ପ୍ରୋଜେକ୍ଟର ନାଁ ହେଲା ପ୍ରତ୍ୟକ୍ଷ Atmosphere Experience 5 star hotel ଏବଂ ଏହାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଓଡ଼ିଶାର ବ୍ୟୁଟି ଯେଉଁ ସୌନ୍ଦର୍ଯ୍ୟ ଅଛି ଗଜପତିରେ, ତାର ଏକ ସମୀକରଣରେ ଗୋଟେ ପଞ୍ଚତାରକା ହୋଟେଲ କରାହେଉଛି ଏବଂ ଆଜି ତାର ନାଁ ଏବଂ ଲୋଗୋ ରିଭିଲ୍ ହେଉଛି। ଦେଖନ୍ତୁ, ପ୍ରଥମ ତ ଗୋଟେ ହୋଟେଲଟେ ତିଆରି କଲେ କେବଳ ଟୁରିଷ୍ଟ ନୁହେଁ, ସେ ଏରିଆର ଇକୋନୋମି ବି ଗ୍ରୋଥ୍ ହେବ, ଟୁରିଜିମର ଡେଭଲପମେଣ୍ଟ ହେବ, ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ହୋମଷ୍ଟେ ଯେମିତି ଆମର ବାହାରେ ବହୁତ ପ୍ରକାର ଆଦୃତ ହୋଇସାରିଛି, କିଛି ଲୋକଙ୍କର ଜୀବନ ଜୀବିକା ପ୍ରତି ଏଇଟା ବି ଗୋଟେ ସହାୟ ହେବ ଏବଂ ସେ ଅଞ୍ଚଳର ଅଗ୍ରଗତି ହେଲେ ନିଶ୍ଚିନ୍ତ ଭାବରେ ବିକଶିତ ଓଡ଼ିଶାର ସ୍ୱପ୍ନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିଛନ୍ତି ବା ଆମର ଦେଶର ପ୍ରଧାନମନ୍ତ୍ରୀ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, ସେଥିପାଇଁ ଏହା ଏକ ପ୍ରୟାସ ହେଉଛି ଏବଂ ଏହାଦ୍ୱାରା ଆମ ଓଡ଼ିଶାର GDP growth ହେବ, ଇକୋନୋମି ଗ୍ରୋଥ୍ ହେବ, ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ବି ବହୁତ ଦୂର ପର୍ଯ୍ୟନ୍ତ ସକ୍ସେସ୍ ପିଲାମାନେ ସର୍ଭିସ୍ କରିପାରିବେ ଏବଂ ଟ୍ରାଭେଲ୍ ଏଜେନ୍ସି ମାନେ ବି ବହୁତ ଉନ୍ନତ ମାନର ତାଙ୍କର ରୋଜଗାରକ୍ଷମ ହୋଇପାରିବେ ଏବଂ ବହୁତ ଭେରିୟସ୍ ୱିଙ୍ଗରେ ଏହାର ଡେଭଲପମେଣ୍ଟ ହେବ। ନିଶ୍ଚିନ୍ତ ଭାବରେ ଗଜପତି ପାଇଁ ଏହା ଏକ ଫୋକସ୍ କରାହେଉଛି, ଯେଉଁଟାକି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସାମ୍ନାରେ ଗୋଟେ ଦୃଷ୍ଟାନ୍ତ ଉପରେ ପରିଚିତ ହେବ।
ଆକ୍ଚୁଆଲି ଓଡ଼ିଶା ଟୁରିଜିମକୁ ଏନହାନ୍ସ କରାଇବାର ଆମର ଗୋଟେ ମୋଟୋ। ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଗୁଡ଼ାକୁ ଆମ ୟଙ୍ଗ ମାସ୍ କି ଆମେମାନେ ବି ହୁଏତ ଏକ୍ସପ୍ଲୋର କରିନେ କି ଜାଣିନେ। ତ ନିହାତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ରହୁଛି କି ଅଟୋମେଟିକାଲି ସବୁ ଜାଗାରେ କେମିତି ଟୁରିଜିମ୍ ଆହୁରି ଆହୁରି ବଢ଼ୁ, ଯେଉଁଟାକି ଆମକୁ ଇକୋନୋମିକାଲି ବି ବହୁତ ହେଲ୍ପ କରିବ ସବୁ ଜିନିଷରେ। ତ ସେଥିପାଇଁ ଆମର ଚିନ୍ତାଧାରା କି ଗଜପତିର ଏତେ ସୁନ୍ଦର ଜାଗାକୁ ଆମେ ଲୋକଙ୍କ ଆଗରେ ଆଣିବୁ। ଫାଇଭ୍ ଷ୍ଟାର ରିସର୍ଟ ବନୁଛି, ତ ଆମିନିଟିଜ୍ ଆଜ୍ ଫାଇଭ୍ ଷ୍ଟାର ଯେମିତି ରହିବା କଥା ସେମିତି ରହିଛି।
ଏଇଟା ଗୋଟେ ଆଜି ପାଇଁ ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ। ଆଜି ଆମେ ଓଡ଼ିଶାରେ ଆମର ଭେଞ୍ଚର ଷ୍ଟାର୍ଟ କରୁଛୁ। ଇନଫ୍ୟାକ୍ଟ ଆମେ ହେଲୁ ଗୋଟେ ଗ୍ଲୋବାଲ ହସ୍ପିଟାଲିଟି ବ୍ରାଣ୍ଡ। ଆମର 9ଟା ରିସର୍ଟ ମଲଡିଭ୍ସରେ ଅଛି, 2ଟା ରିସର୍ଟ ଶ୍ରୀଲଙ୍କାରେ ଅଛି। ବର୍ତ୍ତମାନ ଇଣ୍ଡିଆରେ ଆମେ 25ଟା ରିସର୍ଟ ଷ୍ଟାର୍ଟ କରିବୁ ବାଇ 2028। ଗୋଟେ ରିସର୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆମେ ଓଡ଼ିଶାରେ କୌଣସି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ଷ୍ଟାର୍ଟ କରିପାରୁନଥିଲୁ। ଆଜି ହେଲା ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଟ୍, କାରଣ ଆମେ ପ୍ରତ୍ୟକ୍ଷ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ କୋଲାବୋରେସନରେ ଗୋଟେ ଅତି ସୁନ୍ଦର 5 ଷ୍ଟାର ଡିଲକ୍ସ ଲକ୍ଜୁରୀ ରିସର୍ଟ ଆମେ ଜିରାଙ୍ଗ ମୋନାଷ୍ଟ୍ରି ପାଖରେ ଚନ୍ଦ୍ରଗିରିରେ ଆମେ ଆଣୁଛୁ। ସୋ ଏଇଟା ଡେଫିନେଟଲି ସଦର୍ନ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଜିନିଷ, କାରଣ ଏମିତି କୌଣସି ସଦର୍ନ ଓଡ଼ିଶାରେ ହୋଟେଲ ନାହିଁ ଯେଉଁଟାକି ଇଣ୍ଟରନ୍ୟାସନାଲ ଟୁରିଜିମକୁ ଆଟ୍ରାକ୍ଟ କରିପାରିବ। ଏଇ ହୋଟେଲ ଥ୍ରୁରେ, ଏଇ ରିସର୍ଟ ଥ୍ରୁରେ ଆମେ ଡେଫିନେଟଲି ଇଣ୍ଟରନ୍ୟାସନାଲ ଟୁରିଜିମ ଆଟ୍ରାକ୍ଟ କରିବୁ, ଆଉ ଏଇଟା ଭବିଷ୍ୟତରେ ସେ ଡେଷ୍ଟିନେସନଟି ଗ୍ଲୋବାଲ ମ୍ୟାପ୍ରେ ସ୍ଥାନ ପାଇବ। And we are very thankful to Pratyaksh Estate Private Limited for investing on this beautiful resort. Thank you.
ଦେଖନ୍ତୁ, ପ୍ରାକୃତିକ ମନୋରମ ଭରା ଗଜପତି ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇପାରି ନାହିଁ। ଆମେମାନେ ବେସିକାଲି ଯାଉଛୁ ଓଡ଼ିଶା ବାହାରକୁ, ଯେମିତି ହିମାଚଳ ପ୍ରଦେଶ କହୁଛନ୍ତି, ବାହାରେ ସବୁ ବୁଲିବାକୁ ଯାଉଛୁ। ତାଠୁ ବେଟର୍ ଅପରଚ୍ୟୁନିଟି ଆମର ଗଜପତିରେ ଅଛି। ଆମେ ତାଙ୍କୁ ଯଦି ଏକ୍ସପ୍ଲୋର କରି ଦୁନିଆ ନଜରରେ ଏବଂ ଗ୍ଲୋବାଲାଇଜେସନ୍ କରି ୱାର୍ଲଡ ନଜରରେ ଏହାକୁ ଆମେ ପ୍ରେଜେଣ୍ଟ କରିପାରିବା, ନିଶ୍ଚିନ୍ତ ଇଣ୍ଟରନ୍ୟାସନାଲି ଏ ପରିଚିତ ହେବ ଏବଂ ଆମ ଓଡ଼ିଶାର ଏକ ଛାପ ଆନ୍ତର୍ଜାତିକ ସ୍ତରରେ ନିଶ୍ଚିନ୍ତ ଭାବରେ ପ୍ରସ୍ଫୁଟିତ ହୋଇ ବାହାରିବ, ଏହା ଆମର ଆଶା ଓ ବିଶ୍ୱାସ। ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, କିନ୍ତୁ shortly I think 1.5 year to 2 years to complete the project.
द्वारा गजपति चंद्रगिरी जिरांग बुद्ध मंदिर के सामने एक होटल बनाने जा रहा है, उसका लोगो और नाम आज अनवील हो रहा है। इसके लिए हम यहाँ यही कार्यक्रम में आया हूँ और मुझे बहुत खुश है कि अब 2 साल के अंदर लगभग जो भी विजिटर्स जिरांग बुद्ध मंदिर में आएंगे, उनको रहना खाना सबका सुविधा बहुत अच्छा से हो जाएगा। अभी तक कुछ साल से हम लोग इंतज़ार कर रहे थे, वेट कर रहे थे। आज राज्य सरकार डबल इंजन का सरकार के टूरिस्ट स्पॉट को डेवलपमेंट करने के लिए उद्देश्य लेके उत्कृष्ट उड़ीसा जो किए हैं, उसी में उभर के हर डिस्ट्रिक्ट में टूरिस्ट स्पॉट जो है उसको डेवलपमेंट करने के लिए वो लिया है उद्देश्य। उसका अंदर से गजपति बुद्ध मंदिर ଜିରାଙ୍ଗ का एक टूरिज्म स्पॉट है, उसको जो विजिट करने के लिए आ रहे हैं उनका फैसिलिटी अभी तक अभाव है, तो उसको पूरा करने के लिए सिर्फ ଜିରାଙ୍ଗ मंदिर ही नहीं, वहाँ पे तप्तपानी है, आसपास मंकुरा डैम है, हरबंगी डैम है, खोसरा वाटरफॉल है, और वो सब घुमाने के लिए एवं एक नया कल्चर, टिबेटन कल्चर को आप एक्सपीरियंस करने के लिए कम से कम 1-2 दिन तो रुकना पड़ेगा। अभी तक वो सुविधा नहीं था, अब जाके शुरू होगा तो हम बहुत उत्साहित है, बहुत खुशी है। इसके लिए प्रत्यक्ष फैमिली और एटमॉस्फेयर कोर को हार्दिक शुभकामनाएं देते हैं।
अच्छा, पिछले सरकार में क्या कुछ डेवलप हुआ था, इस सरकार में क्या कुछ आपको उम्मीद लग रहा है? जो टूरिस्ट आ रहे हैं, ये जो बुद्धिस्ट टूरिस्ट आ रहे हैं, उनके लिए क्या कुछ इंतजाम किया जा रहा है, क्या कुछ होने वाला है?
जी। जी। जी, पिछले सरकार के द्वारा रास्ता अच्छा हुआ है और मंदिर के पास में 1.68 करोड़ का प्रोजेक्ट आया है और सुविधा तो दिए हैं, जैसे पब्लिक टॉयलेट होगा और रास्ता, ब्रिज, ये सब सुविधा हुआ है। और अभी सरकार से भी यही उम्मीद है और उम्मीद पे चल रहा है। अभी इन्वेस्टर आके मतलब इतना बड़ा होटल बना रहा है तो बहुत अच्छा संकेत है जी।
ଦେଖନ୍ତୁ, ଏ ଗଜପତିର ଜିରାଙ୍ଗ ଆଉ ଚନ୍ଦ୍ରଗିରି ସ୍ଥିତ ଏ ଗୋଟେ ଆମେ 5 ଷ୍ଟାର ହୋଟେଲ ଆଉ ରିସୋର୍ଟ କରିବାକୁ ଯାଉଛୁ। 90 କକ୍ଷ ବିଶିଷ୍ଟ ହୋଟେଲଟି ହେବ। ଆପଣମାନେ ଇଣ୍ଟରନ୍ୟାସନାଲି ଯାହା ସୁବିଧା ପାଉଛନ୍ତି ହୋଟେଲରେ, ଯେଉଁଥିପାଇଁ କି ଆମ ଓଡ଼ିଶାରୁ ଲୋକମାନେ ନିଜର ଅବସର ଟାଇମଟାକୁ ବିତେଇବା ପାଇଁ ବାହାରକୁ ଯାଉଛନ୍ତି, ତାଠୁ ବେଟରମେଣ୍ଟ ଆମେ ଆମ ଓଡ଼ିଶାରେ ଦେବା ପାଇଁ ଚେଷ୍ଟା କରୁଛୁ। ସମସ୍ତ ଅତ୍ୟାଧୁନିକ ଫ୍ୟାସିଲିଟି ଆ ଦେହରେ ଆଭେଲେବୁଲ୍ ଅଛି ଏବଂ ପ୍ରକୃତିର ଯେଉଁ ସମାଗମ ଅଛି ଆମର ଚନ୍ଦ୍ରଗିରିରେ, ତାକୁ ଲୋକ ଉପଭୋଗ କରନ୍ତୁ, ଯାହାଫଳରେ କି ଯେମିତି ଆମ ଓଡ଼ିଆରେ ଅଛି ତୁଣ୍ଡ ବାଇଦ ସହସ୍ର କୋଶ, ଥରେ ଲୋକ ଯାଇ ସେଠୁ ଫେରିକି ଆସିଲା ପରେ ତାଙ୍କର ମାଉଥ୍ ପବ୍ଲିସିଟି ଯାହା ହେବ, ଆମର ଯେଉଁ ବାହାରକୁ ଯାଉଥିଲେ ବାହାରୁ ଲୋକ ଆସିବେ ଆମର ଓଡ଼ିଶାର ଚନ୍ଦ୍ରଗିରିରେ ଆମର ଏ 5 ଷ୍ଟାର ହୋଟେଲକୁ ଅନୁଭବ କରିବେ, ଉପଭୋଗ କରିବେ, ଯାହାଦ୍ୱାରା କି ଆମର ଇକୋନୋମି ବଢ଼ିବ, ଆମର GDP ବଢ଼ିବ, ଆମର ଟ୍ରାଭେଲର ଭାଇମାନଙ୍କର ଯେତିକି ଟ୍ରାଭେଲ ଏଜେନ୍ସି ଅଛି ତାଙ୍କୁ ବି ରୋଜଗାର ମିଳିବ। ସେଠି ଗଜପତିରେ ଯେତେ ଅନଏମ୍ପ୍ଲଏଡ଼୍ ଅଛନ୍ତି ନିୟର ଆବାଉଟ୍ 2000 ପିପୁଲ୍ ସର୍ଭିସ୍ ପାଇବେ ଏବଂ ତା'ର ପାରିପାର୍ଶ୍ୱିକ ଉନ୍ନତିକରଣ ହେବ। ଏ ବିଶ୍ୱାସରେ ଆମେ ଗୋଟେ ପଦକ୍ଷେପ ନେଇଛୁ ଗୋଟେ ଏରିଆର ଡେଭଲପମେଣ୍ଟ ପାଇଁ।
କେବେ ସୁଦ୍ଧା ସାର୍ ହେଇଯିବ?
ବହୁତ ଫ୍ୟାସିଲିଟି ଯାହା ଆପଣ ବାହାରେ ପାଉଛନ୍ତି, ଇଣ୍ଟରନ୍ୟାସନାଲି ଯାହା ପାଉଛନ୍ତି, ସବୁ ପ୍ରକାର ଫ୍ୟାସିଲିଟି। ଆଉ ବେସିକାଲି ଆମେ ତା ପାଖରେ ଆମକୁ ଗଭର୍ଣ୍ଣମେଣ୍ଟ ବି ଗୋଟେ ବର୍ତ୍ତମାନ ସୁଯୋଗ ଦେଇଛନ୍ତି, ଯେମିତି ଆମର ଲଙ୍କାବିରେ ଆପଣ ମାଲଦ୍ୱୀପ, ସରି, ମାଲେସିଆ ଲଙ୍କାବିରେ ୱାଟର ସ୍ପୋର୍ଟସ୍ ପାଉଛନ୍ତି, ସେଠି ବି ଆମେ ଗୋଟେ ୱାଟର ସ୍ପୋର୍ଟସ୍ ଲଞ୍ଚ କରିବାକୁ ଯାଉଛୁ। ଆଉ ଯେତେ ପ୍ରକାର ଫ୍ୟାସିଲିଟି ଦେଇ ହେବ କଷ୍ଟମରମାନଙ୍କୁ, ଗୋଟେ ଗନ୍ତବ୍ୟସ୍ଥଳ ଗଲେ ସେମାନେ ଯେମିତି ଫେରିଲା ପରେ ତାଙ୍କ ମନରେ ଗ୍ଲାନି ନ ରହିବ, ସବୁ ପ୍ରକାର ଆନନ୍ଦ ଉପଭୋଗ କରିବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି ଏବଂ ଆପଣମାନେ ମିଡ଼ିଆ ଭାଇମାନେ ଅଛନ୍ତି, ଯେତେ ଆପଣମାନେ ଆପଣ ଆଗକୁ ଆମକୁ ନେବେ, ଆମେ ସେତେ ଦୂର ଆପଣଙ୍କ ମାଧ୍ୟମରେ।
କେବେ ସୁଦ୍ଧା ସାର୍ ଏ ପ୍ରୋଜେକ୍ଟ
ମ୍ୟାକ୍ସ ଟୁ ମ୍ୟାକ୍ସ ଦେଢ଼ ମାସ, ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଅନ୍ୟ ଜିଲ୍ଲା ସହରାଞ୍ଚଳ ରୂପ ପ୍ରାୟ ଦେଖିବାକୁ ପାଇବେ, କିନ୍ତୁ ଗଜପତିର ପ୍ରାକୃତିକ ଦୃଶ୍ୟ ଆପଣ ନିଜେ ଗଲେ ଅନୁଭବ କରିପାରିବେ। ଆପଣ ପାହାଡ଼ର ଟପ୍ରେ ଛିଡ଼ା ହେଲେ ଆପଣଙ୍କ ମୁଣ୍ଡ ଉପରେ ବାଦଲ ସ୍ୱତଃସ୍ଫୂର୍ତ୍ତ ଭାବେ ଗତି କରୁଛି। ତ ସେଇ ଦୃଶ୍ୟ ଦେଖିବା ପାଇଁ ଆମେ ଯାଉଛୁ କାଶ୍ମୀର, ଆମେ ଯାଉଛୁ ଉତ୍ତରାଖଣ୍ଡ, ଆମେ ଯାଉଛୁ ହିମାଚଳ। ତ ମୋ ଓଡ଼ିଶାରେ ଯେତେବେଳେ ସମସ୍ତ ପ୍ରାଚୁର୍ଯ୍ୟ ଭର୍ତ୍ତି ହେଇକି ଅଛି, ତ ମୁଁ ଲୋକମାନଙ୍କୁ ଆମ ଗ୍ରୁପ୍ ତରଫରୁ ଆମେ ଚେଷ୍ଟା କଲୁ ଯେ ବାହାରକୁ ନ ଯାଇ ଆମ ଓଡ଼ିଶାର ପ୍ରକୃତିକୁ ଉପଭୋଗ କରନ୍ତୁ ଏବଂ ବିଶ୍ୱ ମାନଚିତ୍ର ଏବଂ ଭାରତର ମାନଚିତ୍ରରେ ଏହାକୁ ପୋଟ୍ରେ କରନ୍ତୁ ଯେ ଆପଣମାନେ ଓଡ଼ିଶା ଆସନ୍ତୁ ଏବଂ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ନିଶ୍ଚିନ୍ତ ନିଶ୍ଚିନ୍ତ, ଓଡ଼ିଶା ଆମ ମାଟି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସ୍ପେଶାଲ ଡିସକାଉଣ୍ଟ ରହିବ। ସେ ତ ବର୍ତ୍ତମାନ ଆମ ମ୍ୟାନେଜମେଣ୍ଟ ଟିମ୍ ଡିସାଇଡ଼୍ କରିବେ, ମୁଁ ତ ତା ଉପରେ କୌଣସି କମେଣ୍ଟସ୍ ଦେଇପାରିବିନି। ବଟ୍ ଫରେନରଙ୍କ ତୁଳନାରେ ଓଡ଼ିଶାଙ୍କ ପାଇଁ ନିଶ୍ଚିନ୍ତ ରିହାତି ରହିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ